ମାର ମମତା ଆଗରେ ହାରିଗଲା ମୃତ୍ୟୁ। ଶେଷ ନିଶ୍ୱାସରେ ବି ପୁଅକୁ କୋଳେଇ ଧରିଲା ମା। ହୃଦୟକୁ ଥରାଇ ଦେବା କାହାଣୀ ଏ ମାର ମମତା। ବାବାରେ, ତୁ ଡରେନି, ତୁ ମୋ କୋଳରେ ଅଛୁ, ତୋର କିଛି ହେବନି। ମୁଁ ଅଛି ତୋ ପାଖରେ, ମୁଁ ଅଛି, ତୋତେ କେବେ ଛାଡ଼ିବିନି। ହୃଦୟକୁ ଥରାଇ ଦେବ ଏ ଦୃଶ୍ୟ, ଆଉ ଯାହା ଦେଖିଲେ ଆଖିରୁ ଲୁହ ଅଟକି ରହିବ ନାହିଁ। ଏଠାରେ ଜୀବନ ହାରିଗଲା ସତ୍ୟ, କିନ୍ତୁ ମାର ମମତାକୁ ମୃତ୍ୟୁ ହରାଇ ପାରିଲା ନାହିଁ। ଯମ ଜୀବନ ନେଇଗଲା ସତ, ହେଲେ ମା ପୁଅକୁ ଅଲଗା କରିପାରିଲା ନାହିଁ। ଅଥଳ ପାଣି, ଭୟଙ୍କର ସ୍ରୋତ, ଆଉ ସେହି ସ୍ରୋତ ମଧ୍ୟରେ ଜୀବନ ସହ ଲଢୁଥିବା ଗୋଟିଏ ମା। ନିଜ ପୁଅକୁ ଛାତିରେ ଜାବୁଡ଼ି ଧରି ସେ ମା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢୁଥିଲା। ପାଣି ବଢୁଥିଲା, ସ୍ରୋତ ଦୋହଲାଇ ଦେଉଥିଲା, କିନ୍ତୁ ମାର ବାହୁ ଢିଲା ପଡୁନଥିଲା। ମା ସବୁ ଶକ୍ତି ଲଗାଇ ପୁଅକୁ ଜାବୁଡ଼ି ଧରିଥିଲା। ସେ ମାର ଆଖିରେ ଥିଲା କେବଳ ଗୋଟିଏ ଭୟ, ତା ପୁଅକୁ କିଛି ନ ହେଉ। ସେ ମାର ମନରେ ଥିଲା କେବଳ ଗୋଟିଏ କଥା, ମୋ ପୁଅ ସୁରକ୍ଷିତ ରହୁ। ନିଜ ଜୀବନ ଯାଉଥିଲା, କିନ୍ତୁ ପୁଅକୁ ସେ ଆଉ ବେଶୀ ଜୋରରେ ଆଲିଙ୍ଗନ କରୁଥିଲା। ମୃତ୍ୟୁ ନିକଟକୁ ଆସୁଥିଲା, ଶ୍ୱାସ ଧୀରେ ଧୀରେ ଶାନ୍ତ ହେଉଥିଲା, କିନ୍ତୁ ମାର ମମତା ସେଠି ଅଡ଼ିଆ ହୋଇ ମୃତ୍ୟୁକୁ ବାଧା ଦେଉଥିଲା। ଶେଷ ମୁହୂର୍ତ୍ତରେ ବି ସେ ମା ତା ପୁଅକୁ ଛାତିରେ ଜାବୁଡ଼ି ଧରି ରଖିଥିଲା। ମୃତ୍ୟୁ ଆସିଲା, ଜୀବନ ନେଇଗଲା, କିନ୍ତୁ ମା ପୁଅର ବନ୍ଧନକୁ ଭାଙ୍ଗି ପାରିଲା ନାହିଁ। ମୃତ୍ୟୁ ପରେ ବି ସେ ମାର ବାହୁ ତା ପୁଅକୁ ଧରି ରହିଲା। ସେଇ ନୀରବ ଶରୀର ମଧ୍ୟରେ ମନେ ହେଉଥିଲା ଏ ଶବ୍ଦ ଗୁଞ୍ଜରି ଉଠୁଛି, କହୁଛି, ଧନରେ, ତୁ ଡରେନି, ତୁ ମା କୋଳରେ ତୁ ଅଛୁ, ତୋର କିଛି ହବନି। ତୁ ଅଛୁ ତୋ ପାଖରେ, ମୃତ୍ୟୁ ବି ଆମକୁ ଅଲଗା କରିପାରିବନି। ମୁଁ ଅଛି ତୋ ପାଖରେ, ମୃତ୍ୟୁ ବି ଆମକୁ ଅଲଗା କରିପାରିବ ନାହିଁ। ମୁଁ ତୋତେ ଛାଡ଼ିବିନି, କେବେ ବି ଛାଡ଼ିବିନି। ସେ ଦୃଶ୍ୟ ଯେଉଁଠାରେ ଦୁଇଟି ଶରୀର ନୀରବ ହୋଇପଡ଼ିଛି, କିନ୍ତୁ ସମ୍ପର୍କ ଏବେ ବି ଜୀବନ୍ତ ଅଛି। ମାର ମମତା ସେଠି ଏବେ ବି ଧଡ଼କୁଛି, ସେଠି ଏବେ ବି ଭଲ ପାଇବା ବଞ୍ଚିଅଛି। ଏହା କେବଳ ଗୋଟିଏ ଘଟଣା ନୁହେଁ, ଏହା ହେଉଛି ମାର ନିସ୍ୱାର୍ଥ ଭଲ ପାଇବାର ଜୀବନ୍ତ ଉଦାହରଣ, ଯେଉଁଠାରେ ମୃତ୍ୟୁ ହାରିଯାଏ ଏବଂ ମାର ମମତା ସଦା ସର୍ବଦା ଜିତି ରୁହେ। ସତରେ ମା ପରି କିଏ ନାହିଁ। ଜୀବନରେ ବି ସେ ସଙ୍ଗ ଛାଡ଼େନି, ମୃତ୍ୟୁ ପରେ ବି ସେ କୋଳ ଛାଡ଼େନି। ମା ହେଉଛି ସେହି ଶକ୍ତି ଯାହାକୁ କୌଣସି ଶକ୍ତି କେବେ ହରାଇ ପାରେନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।